ଏଇ ଜାଗାରେ ଶିବ ଠିଆ ହେବାଟା 3 ଜଣ ଲୋକ ଦେଖିଛନ୍ତି। ସେ ଶିବରାତ୍ରି ଦିନ ନିଘୋଡ଼ ଅନ୍ଧାର, କିଟିକିଟି ଅନ୍ଧାରରେ ତା ମଧ୍ୟ ଦେଖିଛନ୍ତି।
ପବିତ୍ର ମହାଶିବରାତ୍ରି ଅବସରରେ ପ୍ରତ୍ୟେକ ଶିବପୀଠରେ ମହାଦୀପ ଜଳିଥିବାର ଆପଣମାନେ ଦେଖିଥିବେ। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ମାସ ମାସ ଧରି ଜଳୁଥିବା ଅଖଣ୍ଡ ଦୀପ ବିଷୟରେ କହିବୁ, ଯାହାକି ଶିବରାତ୍ରିଠାରୁ ଜଳିଥାଏ। ହଁ ଆଜ୍ଞା, ଆମେ ଆସି ଆଜି ପହଞ୍ଚିଛୁ ପୁରୀ ମୁକୁନ୍ଦ ମିଶ୍ର ନଗରରେ ଥିବା ଶିବ ମନ୍ଦିରରେ, ଯେଉଁଠାରେ ନିର୍ମିତ ହୋଇଛି ଦୀର୍ଘ 12 ଫୁଟ ଉଚ୍ଚତାର ମହାଦୀପ। ଆଉ ଏହି ମହାଦୀପ ଅଖଣ୍ଡ ଭାବରେ 1 ମାସ ଧରି ଜଳିଥାଏ। ଆଉ ଦୀର୍ଘ 1 ମାସ ଧରି ଭକ୍ତମାନେ ଏଥିରେ ଘିଅ ଢାଳିଥାନ୍ତି। ତେବେ ଏହାକୁ ନେଇ ରହିଛି ଏକ କିମ୍ବଦନ୍ତୀ। ଦୀପଟି ମନ୍ଦିର ସମ୍ମୁଖରେ ଐଶାନ୍ୟ କୋଣରେ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ସୂର୍ଯ୍ୟକିରଣ ଦୀପର ଅଗ୍ନି ଉପରେ ପଡ଼ିବା ଦ୍ୱାରା ଉଭୟ ଗୁରୁ ଶିଷ୍ୟ ତଥା ସୂର୍ଯ୍ୟ ଓ ଶିବଙ୍କର ମିଳନ ଘଟିଥାଏ ବୋଲି ବିଶ୍ୱାସ ରହିଛି।
ଜଗନ୍ନାଥ ମିଶ୍ର ମୋତେ ବିଶେଷ ଭାବରେ ବାବୁଲିଆନା ଡାକନ୍ତି। ମୁଁ ମୁକୁନ୍ଦ ମିଶ୍ର ନଗରର ସ୍ଥାୟୀ ସଭାପତି ହିସାବରେ ପରିଚାଳନା କରିବାକୁ। ଆପଣ ଯେଉଁ କହୁଛନ୍ତି ଯେଉଁ ମହାଦୀପ ଏତେ ଉଚ୍ଚା କାହିଁ ହେଲା ଆଉ ଏଇଟା ପ୍ରଶସ୍ତ, ଏତେ ପ୍ରଶସ୍ତ କରାଗଲା, ଉଦ୍ଦେଶ୍ୟ କ'ଣ? ୟାର କାରଣ ହେଲା, ଦୀର୍ଘ ଦିନ ପ୍ରମାଣିତ ହେଲା ଶିବରାତ୍ରି ରାତି ଅଧିକରେ ପ୍ରାୟ 2ଟା 2 ଘଟିକା 3 ଘଣ୍ଟା ସମୟରେ ଶିବଙ୍କର ଆବିର୍ଭାବ ଏଠି ରହୁଛି। ଶିବ ବୁଲିବା ଲୋକ ଦେଖୁଛନ୍ତି। ତେଣୁ ଆମେ ଦେଖିଲୁ ଯଦି ଯେଉଁଠି ଶିବ ଠିଆ ହେଉଛନ୍ତି, ବୁଲୁଛନ୍ତି, ସେଇ ଜାଗାରେ ଗୋଟେ ଅଖଣ୍ଡ ଦୀପ ଯଦି ବସେଇବା ତାହେଲେ ଭଲ ହେବ। ତେଣୁକରି ଏ କାର୍ଯ୍ୟ କରାଗଲା। ଗୋଟେ ପବିତ୍ର କାର୍ଯ୍ୟ, ଯାହାକି ଘୃତ ଘିଅ ଗୁଆ ଘିଅରେ ଜଳେ, 15 ମାସେ କାଳ ବି ଜଳିବ, ଯେତେ ଘିଅ ପଡ଼ିବ ଜଳୁଥିବ। ତେଣୁ ଏଇଟା କରାଗଲା। ଇଏ ୟା ଦ୍ୱାରା ଶିବ ହେଉଛନ୍ତି ସୂର୍ଯ୍ୟଙ୍କର ଶିଷ୍ୟ, ମୁଖ୍ୟ ଶିଷ୍ୟ। ଐଶାନ୍ୟ କୋଣକୁ ସେ ବସି ପୂଜା କରନ୍ତି ସୂର୍ଯ୍ୟଙ୍କୁ କପିଳାସ ପାହାଡ଼ରେ ବସି। ତେଣୁ ତାହାର ପୁନରାବୃତ୍ତି ଘଟାଇବା ପାଇଁ ଆମେ କଲୁ ଯେ ଅଗ୍ନି ସଂଯୋଗର ଯେପରି ସୂର୍ଯ୍ୟଙ୍କର କିରଣ ଥିବା 2 ଘଟିକା ସମୟରେ ପ୍ରତିଫଳିତ ହେଉଥିବ ଏବଂ କିରଣ ୟାକୁ ଲକ୍ଷ୍ୟ ରଖୁଥିବେ ଶିବ, ଏକ ଗୁରୁ ଶିଷ୍ୟଙ୍କ ମିଳନ ଅଗ୍ନି ଦ୍ୱାରା ଘଟିବ। ଏହା ହିଁ ଆମ ଲକ୍ଷ୍ୟ ଥିଲା ଏବଂ ଲକ୍ଷ୍ୟ ସାଧନ କରିଛୁ, ଯାହାକି ଦୀର୍ଘ 3 ବର୍ଷ ହେଲା ଚାଲୁ ରହିଛି। ଏହାଦ୍ୱାରା ବି ବିଶ୍ୱ କଲ୍ୟାଣ ବି ଗରିବ ହେବ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏ ପ୍ରୟାସ ଚାଲୁ ରହିବ, ପ୍ରତ୍ୟେକ ବର୍ଷ କରାଯିବ ବୋଲି ଆମେ ସ୍ଥିର କରିଛୁ।
ଏଇଠି କେତେ ଲୋକ କହିଲେ ଦିଅଁ ଛାଇ ରହୁଛି, ଅମୁକ ରହୁଛି, ତେଣୁ ସେଇଠି ଏକା ଦୀପ ଗଢ଼ା ହେଇଛି। ଅତି କମରେ ପାଖାପାଖି 15 ଫୁଟ ଖଣ୍ଡେ ଇଏ ଦୀପ ଉଚ୍ଚା ହେବ। ତେଣୁ ସେଇଦିନ ଟିକେ ଜଳିବା ପାଇଁ ଯାହା ଇଏ ବାବୁ କିଛି ଭରି କଲେ ସେ ମାସକ ପର୍ଯ୍ୟନ୍ତ ଏମିତି ତାପରେ ତାପରେ ଲୋକ ଭରି କରୁଥିବେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।